ପୂଜକଙ୍କୁ ତାଲା ମାରି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଠାକୁରଙ୍କୁ ମଧ୍ୟ ଛାଡ଼ିଲେନି ଦୁର୍ବୃତ୍ତ। ପୂଜକଙ୍କୁ ତାଲା ମାରି ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରମ୍ଭା ଥାନା ସାନଘାଟି ନିକଟରେ ଥିବା ମା ଡାଳଖାଇ ମନ୍ଦିରରେ। ଗତ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ମନ୍ଦିରରେ ପଶି ଦୁଇଟି ଦାନ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ପୂଜକଙ୍କୁ ତାଲା ମାରି କଳାକନା ବୁଲାଇଛନ୍ତି ଲୁଟେରା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 3 ଜଣ ଲୁଟେରା ଗତ ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟ୍ କରିଥିବା ସିସିଟିଭିରୁ ଜଣାପଡୁଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ ଗତ କିଛିଦିନ ଧରି ଲଗାତାର ଭାବେ ବିଭିନ୍ନ ମନ୍ଦିରରୁ ଲୁଟେରାମାନେ ଟାର୍ଗେଟ କରି ଆସୁଛନ୍ତି। ତେବେ ରମ୍ଭା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।